ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମିକ୍ସ ଭେଜିଟେବଲ ଚିଜି ପାସ୍ତା ବନେଇବା। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଯେହେତୁ ଏଥିରେ ବହୁତ ପରିମାଣରେ ଭେଜିଟେବଲ ମିଶି ଯାଉଛି, ତ ଏହା ଭିଟାମିନ୍ ରିଚ୍ ମଧ୍ୟ ହେଇଥାଏ। ଏହାକୁ ଆପଣ ଏଜ୍ ଏ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ମିକ୍ସ ଭେଜିଟେବଲ ପାସ୍ତାର ରେସିପି। ମିକ୍ସ ଭେଜିଟେବଲ ଚିଜି ପାସ୍ତା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ପାସ୍ତା ରଖିଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ଏପରି ଚପ୍ କରି ନେଇଛି। ଗୋଟେ ଚିଜ୍ କ୍ୟୁବ୍ ବା 30 ଗ୍ରାମର ଚିଜ୍ କ୍ୟୁବ୍ ନେଇଛି। 10 ଗ୍ରାମ ଏଠି ପାସ୍ତା ମସଲାର ପ୍ୟାକେଟ୍ ନେଇଛି। ଏଇଠି ପାଖାପାଖି ହାଫ୍ କପ୍ ମୁଁ କ୍ୟାବେଜ ବା ବନ୍ଧାକୋବି କାଟି ରଖିଛି। ହାଫ୍ କପ୍ ପାଖାପାଖି ବିନ୍ସକୁ କାଟି ରଖିଛି। ଗୋଟେ ମିଡିୟମ ସାଇଜର ଗାଜରକୁ ଏପରି କାଟି ରଖିଛି। ମିଡିୟମ ସାଇଜର ପିଆଜକୁ ଏହିପରି କାଟି ରଖିଛି। ଏହା ବ୍ୟତୀତ ରାନ୍ଧିବା ପାଇଁ ମୁଁ ଏଠି ରିଫାଇଣ୍ଡ ଅଏଲ ନେଇଛି। ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ବା ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ବା 1 ଟି ସ୍ପୁନ୍। ଏହା ବ୍ୟତୀତ ଏଠି ମୁଁ ସସ୍ ନେଇଛି, ଏଇଟା ବିଲକୁଲ ଅପସନାଲ ଅଛି। ଚିଲି ଗାର୍ଲିକ ସସ୍ ନେଇଛି, ଟମାଟୋ ସସ୍ ନେଇଛି ଏବଂ ସୋୟା ସସ୍ ନେଇଛି। ସୋୟା ସସ୍ ହାଫ୍ ଟି ସ୍ପୁନ୍ ଆଉ ଟମାଟୋ ସସ୍, ଚିଲି ସସ୍ ଉଭୟରୁ ଗୋଟେ ଟି ସ୍ପୁନ୍ ଲେଖା ୟୁଜ୍ କରିବି। ପ୍ୟାନରେ ଏପରି ପାଣି ଗରମ କରିନେବା, ତାହେଲେ ପାସ୍ତାଟିକୁ ବଏଲ୍ କରିବା ପାଇଁ ଦେବା। ଆଉ ପାଣି ଗରମ ହେବା ଭିତରେ ଆମେ ପରିବା ଗୁଡ଼ିକୁ ଫ୍ରାଏ କରିନେବା। ପରିବା ଫ୍ରାଏ କରିବା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସରେ। ଅନ୍ୟ ଗ୍ୟାସଟିରେ ପାଣି ଗରମ ହେବା ପାଇଁ ଚଢ଼େଇ ଦେଇଛି। ପ୍ୟାନ୍ ଆମର ଏଇଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଆଡ୍ କରିବା। ମୁଁ ଏଇଠି ପାଖାପାଖି 1.5 ଟି ସ୍ପୁନ୍ ତେଲ ଆଡ୍ କରିଛି। ଆପଣ ଏହାଠୁ କମ୍ ବା ବେଶୀ କରିପାରିବେ। ଏଇଠି ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ୍ କରିବା ଏବଂ ପାସ୍ତା ଗୁଡ଼ିକୁ ଏଇଠି ଆଡ୍ କରିନେବା। ଏବେ ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖିକି ଆକୁ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଅନ୍ୟ ପକ୍ଷରେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଇଠି ପରିବା ସବୁକୁ ଆଡ୍ କରିନେବା। ପିଆଜ, ଗାଜର, ବିନ୍ସ ଏବଂ ବନ୍ଧାକୋବି ଏସବୁକୁ ଆମେ ଆଡ୍ କରିନେବା। ପରିବା ଗୁଡ଼ିକୁ ଏଇଠି ତେଲରେ ଛାଡ଼ି ଏପରି ଟିକେ ଚଲେଇ ନେବା ଆଉ ଏହା ସହିତ ଏବେ ଲୁଣ ହଳଦୀ ମିଶାଇ ନେବା। ଏଇଠି ପରିବା କ୍ୱାଣ୍ଟିଟି ହିସାବରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ୍ କରିବି, କାହିଁକି ନା ପାସ୍ତାରେ ଆମେ ଅଲରେଡି ଲୁଣ ଆଡ୍ କରିସାରିଛୁ। ପରିବା ଏବଂ ପାସ୍ତାର କ୍ୱାଣ୍ଟିଟି ହିସାବରେ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ୍ କରିବା। ଏବେ ଆମେ ଏଗୁଡ଼ିକୁ ଭଲରେ ଚଲେଇ ନେବା। ଭେଜିଟେବଲ ଗୁଡ଼ିକୁ ମିଡିୟମ ହିଟ୍ରେ ରଖି ଏବେ ଆମେ କଭର କରିଦେବା ଆଉ ଆକୁ କୁକ୍ ହେବା ପାଇଁ 4-5 ମିନିଟ୍ ଏପରି ଛାଡ଼ିଦେବା। ଏଠି ଦେଖନ୍ତୁ, ପାସ୍ତାଟି ଆମର ବଏଲ ହେଇଗଲାଣି। ଏବେ ଆମେ ଗୋଟେ ଷ୍ଟ୍ରେନରରେ ଏହାକୁ ଷ୍ଟ୍ରେନ୍ କରି ଧୋଇ ନେବା। ଏଠି ଦେଖନ୍ତୁ, ଏଇପରି ମୁଁ ଗୋଟେ ଷ୍ଟ୍ରେନର ନେଇଛି ଆଉ ଏଇଠି ଆକୁ ଧୋଇଦେବା, ତାହେଲେ ଏହା ଆଉ ବେଶୀ ସିଝିଯିବନି। ଏଇଭଳି ଆକୁ ସିଝେଇବେ, ୟାଠୁ ଅଧିକା ବା କମ୍ କରିବେନି। ଏଇଭଳି ସିଝେଇଲେ ଏହାର ପରଫେକ୍ଟ ଟେଷ୍ଟ ଆସିଥାଏ। ପରିବା ଏଠି ଘୋଡ଼େଇ ରଖିବାର ପାଖାପାଖି 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ପାସ୍ତା ଗୁଡ଼ିକୁ ଆଡ୍ କରିବା। ପାସ୍ତା ଆଡ୍ କରି ଏପରି ଟିକେ ଚଲେଇ ନେବା ଆଉ ଆକୁ ଟିକେ ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିବା। ପାସ୍ତା ଆଡ୍ କଲା ପରେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ରଖି ଏହାକୁ 2-3 ମିନିଟ୍ ଏପରି ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ରଖି ଏଠି ଭାଜି ହେବାର ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଗୁଡ଼ିକ ଆଡ୍ କରିନେବା ଆଉ ଟିକେ ଭଲ ଭାବେ ଚଲେଇ ନେବା। ଆଉ ରଖିଥିବା ପାସ୍ତା ମସଲାକୁ ଏଥିରେ ଆଡ୍ କରିନେବା।
ତ ସବୁତକ ମସଲା ମୁଁ ଏଠି ଆଡ୍ କରି ନେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ୍ କରିନେବେ। ପାଖାପାଖି 10 ଗ୍ରାମ ବା 2 ଟି ସ୍ପୁନ୍ ପାସ୍ତା ମସଲା ମୁଁ ଏଥିରେ ଆଡ୍ କରିଛି। ଆଉ ଏଗୁଡ଼ିକୁ ଆମେ ଏବେ ଭଲ ଭାବେ ମିଶାଇ ନେବା। ଏଇଠି ଆମର ଭଲ ଭାବେ ମିଶିଗଲାଣି। ଟମାଟୋଟିକୁ ଟିକେ ଫ୍ରାଏ ହେବା ପାଇଁ ଆମେ ଆଉ 2-3 ମିନିଟ୍ ଏହିପରି ଭାଜିବା ଆଉ ଆକୁ ଲଗାତାର ଚଲେଇ ନେବା, ତା ଦ୍ୱାରା ଏ ତଳେ ଲାଗିଯିବନି। ଏବେ ଆମେ ଏଥିରେ ସସ୍ ଆଡ୍ କରିବା। ସୋୟା ସସ୍ ପାଖାପାଖି ହାଫ୍ ଟି ସ୍ପୁନ୍ ମୁଁ ଏଠି ଆଡ୍ କରିଦେଇଛି। ଟମାଟୋ ସସ୍ 1 ଟି ସ୍ପୁନ୍ ଏବଂ ଚିଲି ସସ୍ 1 ଟି ସ୍ପୁନ୍। ଆଉ ଏସବୁ ଆଡ୍ କରିକି ଆମେ ଟିକେ ଭଲ ଭାବେ ଚଲେଇ ନେବା। ତ ଏଇଠି ଆମର ପାସ୍ତା ବନିକି ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏବେ ଆମେ ଏଇଠିକୁ ଗୋଟେ ପ୍ଲେଟକୁ ଏପରି ବାହାର କରି ନେବା। ଏଇଠି ମୁଁ ପାସ୍ତାକୁ ଗୋଟେ ବାଉଲକୁ ବାହାର କରି ନେଇଛି। ଏବେ ଆମେ ଏଥିରେ ଚିଜ୍କୁ ଗ୍ରେଟ୍ କରିକିନା ଆଡ୍ କରିବା। ଏଇଠି ମୁଁ ସବୁ ଚିଜ୍କୁ ଏପରି ଗ୍ରେଟ୍ କରି ନେଇଛି। ଏଇଠି ମୁଁ ଚିଜି ଭେଜିଟେବଲ ମ୍ୟାଗି ସର୍ଭ କରି ନେଇଛି। ଏହା ଦେଖନ୍ତୁ, କେତେ କଲରଫୁଲ ଦିଶୁଛି। ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।